Welcome everyone, welcome to Odisha Study Hotspot. ବହୁତ ପିଲାଙ୍କର ମେସେଜ୍ ଆସୁଥିଲା ଯେ ସାର୍, 2 ଇୟର୍ସ ପାଇଁ ଯେଉଁ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଦେଖାଉଛି ବା ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ଆସିଛି, ଯାହା ନୋଟିସ୍ ଆସିଛି ଯେ 2 ଇୟର୍ସ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଯାହା ବାହାରିବନି, ସେଇଟା ସତ ନା ତା'ର ସତ୍ୟତା କ'ଣ ଅଛି? ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଲେଟର୍ଟି ଦେଖାଇ ଦେଉଛି, ଯାହାକି Government of Odisha Finance Department ତରଫରୁ ଅଛି। ଡେଟ୍ ଦେଖିପାରୁଥିବେ ଆପଣମାନେ, 7/7/2020, ତାମାନେ ଆଜି ଜୁଲାଇ 7। କେସ୍ ନମ୍ବର ଦେଖିଦିଅନ୍ତୁ ବା ଲେଟର୍ ନମ୍ବର ଦେଖିଦିଅନ୍ତୁ, 20042। ଫ୍ରମ୍ କେଉଁଠୁ ଆସିଛି ଦେଖନ୍ତୁ, ଶ୍ରୀ ଅଶୋକ ମୀନା, IAS, Principal Secretary to Government। To କାହା ପାଖକୁ ଯାଇଛି? The Additional Chief Secretary, Principal Secretary, Commissioner cum Secretary, Secretary to Government, all departments। Subject କ'ଣ ରହିଛି ଦେଖନ୍ତୁ, Adoption of expenditure rationalization measures in the wake of economic downturn due to the global pandemic COVID-19। ବର୍ତ୍ତମାନ ଯେଉଁ କୋଭିଡ଼-19 ପାଇଁ ଆମର ଯେଉଁ ଇକୋନୋମିକ୍ ଡାଉନ୍ ରହିଛି, ସେଥିପାଇଁ କ'ଣ ବ୍ୟବସ୍ଥା ନିଆଯାଇପାରିବ, ସେଥିପାଇଁ ଏ ଲେଟର୍ଟି ରହିଛି। ଦେଖନ୍ତୁ, ମୁଁ ପଢ଼ି ଦେଉଛି, ଆପଣ ଶୁଣନ୍ତୁ। Sir and Madam, I am directed to say that we are going through a crisis of unprecedented nature due to global pandemic COVID-19. It has posed challenges in every sphere of our life. The state government has been fighting the pandemic with all its might to minimize the casualty. Strategic imposition of shutdowns, lockdowns at various places could ensure minimum spread of virus. ଏଭଳି ଆପଣ ଦେଖିପାରୁଥିବେ। ତଳକୁ ସ୍କ୍ରିନ୍ କରି ଆପଣ ଭିଡ଼ିଓ ପଜ୍ କରି ପଢ଼ିପାରିବେ। ସେକେଣ୍ଡ ନମ୍ବର ପଏଣ୍ଟ ମଧ୍ୟ ଆପଣ ପଢ଼ିପାରିବେ। ଥାର୍ଡ଼ ନମ୍ବର ରହିଛି rationalization of expenditure and travel and vehicle। ଆମର ଯେଉଁ ମେନ୍ ଏମ୍ ରହିଛି, ମୁଁ ଯାଉଛି ସେତେବେଳକୁ, ବ୍ୟସ୍ତ ହେବା ଦରକାର ନାହିଁ ପିଲାମାନେ, ଶୁଣନ୍ତୁ ଆପଣ। Rationalization of expenditure and travel and vehicle ମାନେ ତା ଭିତରେ କ'ଣ ରହିଛି? There shall be complete ban on purchase of new vehicles for next 2 years। ମାନେ କ'ଣ? ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ନୂଆ ଭେହିକିଲ୍ କିଣାଯାଇପାରିବ ନାହିଁ ବା ଟ୍ରାଭେଲ୍ ଯୋଗୁଁ ଯେଉଁ ଆମର ମନ୍ତ୍ରୀ ବା ବିଧାୟକମାନଙ୍କୁ ଯେଉଁ ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଖର୍ଚ୍ଚ ଦିଆଯାଏ ବା ଗଭର୍ଣ୍ଣମେଣ୍ଟର ପାଣ୍ଠିରୁ ଏମାନେ ଯେଉଁ ଯାଆନ୍ତି, ବିଦେଶ ଗସ୍ତ କରନ୍ତି, ସେଇଟା କମ୍ପ୍ଲିଟଲି ବ୍ୟାନ୍ କରାଯାଇଛି। Travel and official tours have to be avoided in general. Video conferencing, use of IT meetings, official work should become preferred default mode. ମାନେ କ'ଣ? ଆମର ଯେଉଁ ଅଫିସିଆଲ ଟୁର୍ ରହୁଥିଲା ବା ଟ୍ରାଭେଲ୍ ରହୁଥିଲା, ତାକୁ ପୁରା କମ୍ପ୍ଲିଟଲି ବ୍ୟାନ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ତା ବଦଳରେ କ'ଣ ନା ଭିଡ଼ିଓ କନଫରେନ୍ସିଂ ବା IT ଦ୍ୱାରା ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ୟୁଜ୍ କରି ଯେଉଁ ମିଟିଂସ୍ କରାଯାଇପାରିବ, ସେଗୁଡ଼ା କରିବା ପାଇଁ ଆମର ଧ୍ୟାନ ଦିଆଯାଇଛି। ତାପରେ କ'ଣ ରହିଛି? ଆପଣମାନେ ଯଦି ଚାହୁଁଛନ୍ତି ସବୁ ଜିନିଷ ପଢ଼ିବା ପାଇଁ, ତ ଭିଡ଼ିଓ ପଜ୍ କରି ପଢ଼ିପାରିବେ। ତାପରେ ଯେଉଁ ମେନ୍ ଆମର ଯେଉଁ ମେନ୍ ଏମ୍ ରହିଛି, ସେଇଟା ମୁଁ ଯାଉଛି, ଦେଖନ୍ତୁ। ତାପରେ ଅଛି ଦେଖନ୍ତୁ, ରେସନାଲାଇଜେସନ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେଣ୍ଡିଚର। ମାନେ କ'ଣ? There shall be complete ban on purchase of new equipment। କୌଣସି ପ୍ରକାର ନ୍ୟୁ ଇକ୍ୱିପମେଣ୍ଟ କିଣାଯାଇପାରିବ ନାହିଁ, except medical equipment and equipment required for internal security। ଆମର ଇଣ୍ଟରନାଲ୍ ସିକ୍ୟୁରିଟି ପାଇଁ ରାଜ୍ୟର ବା ମେଡ଼ିକାଲ ପାଇଁ ଇକ୍ୱିପମେଣ୍ଟ ଛଡ଼ା ଅନ୍ୟ କୌଣସି ଇକ୍ୱିପମେଣ୍ଟ ପଛରେ ଗଭର୍ଣ୍ଣମେଣ୍ଟର ଯେଉଁ ପାଣ୍ଠି, ତାକୁ ୟୁଜ୍ କରାଯାଇପାରିବ ନାହିଁ। ଆପଣ ପଢ଼ିପାରିବେ ତଳକୁ ସ୍କ୍ରଲ୍ କରିକି। ତାପରେ ଯେଉଁ ମେନ୍ ଜିନିଷ ଆସିଲା, ରିକ୍ରୁଟମେଣ୍ଟ ଆଣ୍ଡ ମ୍ୟାନ୍ ପାୱାର engagement। ମାନେ କ'ଣ? There shall be a complete ban on creation of new post except for Health and Family Welfare Department। ମାନେ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟର୍ମଟା, ପିଲାମାନେ ବୁଝନ୍ତୁ। There shall be a complete ban on creation of new post ମାନେ କ'ଣ? କୌଣସି ନ୍ୟୁ ପୋଷ୍ଟ କ୍ରିଏସନ୍ ହେବ ନାହିଁ except for Health and Family Welfare Department। Family ଆଉ ୱେଲଫେୟାର ଡିପାର୍ଟମେଣ୍ଟ ଛଡ଼ା ଅନ୍ୟ କୌଣସି ବିଭାଗରେ ପୋଷ୍ଟ କ୍ରିଏସନ୍ କରାଯାଇପାରିବ ନାହିଁ। ଜିନିଷଟା ବୁଝନ୍ତୁ ଯେ complete ban on creation of new post, new post କୌଣସି ହେବ ନାହିଁ। ମାନେ କ'ଣ? ଯାହା ଯେଉଁ ପୋଷ୍ଟ ଗୁଡ଼ା ଅଲରେଡ଼ି ବାହାରି ଯାଇଛି, ଯେଉଁ ପିଲାଙ୍କର ବହୁତ କ୍ୟୁରି ରହୁଥିଲା ଯେ ଆକ୍ଚୁଆଲି କ'ଣ ସାର୍, ଆମର ପୋଷ୍ଟ ହେବ ନା ନାହିଁ, ତାଙ୍କୁ ମୁଁ ସେମାନଙ୍କୁ କହିଦେଉଛି, ନୂଆ ପୋଷ୍ଟ କିଛି କ୍ରିଏଟ୍ ହେଇପାରିବ ନାହିଁ। ଯେଉଁ ପୋଷ୍ଟ ଅଲରେଡ଼ି କ୍ରିଏଟ୍ ହେଇଯାଇଛି, ଯାହାକି କ'ଣ ନା ଓଡ଼ିଶା ପୋଲିସ SI ବା CPSC 2018, ଯେଉଁଟାକି ଜୁନ୍ 21ରେ ଥିଲା, ପୋଷ୍ଟ ହେବାର ଥିଲା, ଯାହାକି ପୋଷ୍ଟପୋଣ୍ଡ ହେଇଯାଇଛି, ସେଇ ଜିନିଷ ସେଇଟା ହେବ। NTPC ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ସିଏ ହେବ। DRDO MTS ହେବ। ଆଉ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଯେଉଁଟା ଥିଲା, ତାର ଏକ୍ଜାମ୍ ମଧ୍ୟ ହେବ, କାରଣ ସେଇଟା ଅଲରେଡ଼ି ନୋଟିଫିକେସନ୍ ବାହାରି ଯାଇଥିଲା। OMC ଥିଲା, ଓଡ଼ିଶା ମାଇନିଂ କର୍ପୋରେସନ୍, ତାର ଏକ୍ଜାମ୍ ମଧ୍ୟ ହେବ। ସିଟି ବିଇଡ଼ିର ମଧ୍ୟ କିଛି ନୋଟିଫିକେସନ୍ ଆସିଥିଲା, ସେଗୁଡ଼ା ମଧ୍ୟ ହେଇଯିବ। ଏବଂ ଆଉ ଗୋଟେ ମେଜର ତୁମମାନଙ୍କର ଡାଉଟ୍ ରହୁଥିବ ଯେ ସାର୍, ଯେଉଁ ରିସେଣ୍ଟଲି ଯେଉଁ RI, ARI ବା ASO post ବାହାରିଥିଲା, କ'ଣ ସେଗୁଡ଼ା ହେବ ନା ନାହିଁ? ସେ ବିଷୟରେ ମୁଁ କହିବାକୁ ଚାହୁଁଛି। କ୍ରିଏସନ୍ ଅଫ୍ ନ୍ୟୁ ପୋଷ୍ଟ ମାନେ ଦେଖନ୍ତୁ, ଅଲରେଡ଼ି ସେ ପୋଷ୍ଟ ଗୁଡ଼ା କ୍ରିଏଟ୍ ହେଇଯାଇଛି। ଅଲରେଡ଼ି ନୋଟିସ୍ ଆସିଯାଇଛି ଯେ 866 ପୋଷ୍ଟ, 866ଟା ପୋଷ୍ଟ RI ଏବଂ ARI ପାଇଁ କ୍ରିଏସନ୍ ହେଇଯାଇଛି ଏବଂ ASO ପାଇଁ 177 ପୋଷ୍ଟଟା, ଯାହାକି ଟୋଟାଲ୍ 186, ରିଜର୍ଭେସନ୍ ପରେ ରହୁଛି 177 ପୋଷ୍ଟ ASO ପାଇଁ, ସବୁ ବର୍ଗର ପିଲାଙ୍କ ପାଇଁ ରହୁଛି 177ଟା ପୋଷ୍ଟ। ସେଥିପାଇଁ ଅଲରେଡ଼ି ପୋଷ୍ଟ ବାହାରି ଯାଇଛି ASO ପାଇଁ ଏବଂ RI, ARI ପାଇଁ। ତେଣୁ ଏଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଗୋଟେ ବଡ଼ ଜିନିଷ କ'ଣ ନା, ଆଗାମୀ ଯେମିତିକି ଆଗାମୀ ଦିନମାନଙ୍କରେ ନ୍ୟୁ ପୋଷ୍ଟ କ୍ରିଏସନ୍ ଉପରେ ବ୍ୟାନ୍ କରାଯାଇଛି, ସେଥିପାଇଁ ଯେଉଁ ପୋଷ୍ଟ ବର୍ତ୍ତମାନ ସୁଦ୍ଧା ବାହାରି ଯାଇଛି, ଆମ କାମ କ'ଣ? ସେଇ ପୋଷ୍ଟକୁ ଭଲସେ ପଢ଼ିବା, ଭଲସେ ପ୍ରିପାରେସନ୍ କରିବା ସହିତ ନିଜର 100% ଦେଇକି ସେଇ ପୋଷ୍ଟ ଗୁଡ଼ାକୁ କେମିତି ଆମେ ହାତେଇବା ବା ସେଇ ପୋଷ୍ଟରେ ଆମେ କେମିତି ପୋଷ୍ଟର ଆମର ମଧ୍ୟ ଗୋଟେ ପୋଷ୍ଟ ହେବ, ସେଇଟା ଆମର ମେନ୍ ଏମ୍ ରହିବା ଦରକାର। ତେଣୁ ମୋ କହିବା କଥା କି ସମସ୍ତେ ଲାଗିଯାଆନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ମୁଁ ଚାହୁଁଛି। ଆମ ଯେଉଁ ଚ୍ୟାନେଲ୍ ରହିଛି ଓଡ଼ିଶା ଷ୍ଟଡି ହଟସ୍ପଟ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବର୍ତ୍ତମାନ ଆମର online class, free online class start ହେଇଗଲାଣି। ଆମକୁ ଆଗକୁ ଆମର RI, ARI ଏବଂ ASO ପାଇଁ ସମସ୍ତ ଯାହା ବି ରହିବ, ଜେନେରାଲ୍ ସାଇନ୍ସଠୁ ଆରମ୍ଭ କରିକି, ଜେନେରାଲ୍ ଷ୍ଟଡ଼ିଠୁ ଆରମ୍ଭ କରିକି କ୍ୱାଣ୍ଟ, ରିଜନିଂ, ଇଂଲିଶ, ସମସ୍ତ ଜିନିଷ କଭର୍ ହେବ ଏଠି। ତେଣୁ କମ୍ପ୍ଲିଟଲି ଡିଫରେଣ୍ଟ ୱେରେ ପାଠପଢ଼ା ହେବ। ତେଣୁ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି ଓଡ଼ିଶା ଷ୍ଟଡି ହଟସ୍ପଟ୍, ଯେଉଁମାନେ ଆଡ଼୍ ହେଇନାହାନ୍ତି, ମୁଁ କହିବି ଆଗେ ଆଡ଼୍ ହେଇଯାଆନ୍ତୁ ଟେଲିଗ୍ରାମରେ ସର୍ଚ୍ଚ କରିକି। ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି। ଆପଣ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଲସୋ ଆଡ଼୍ ହେବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଡ଼୍ କରିଦେବି। ବଡ଼ କଥା ହେଉଛି ଯେ ଯାହା ବର୍ତ୍ତମାନ ପୋଷ୍ଟ ଅଲରେଡ଼ି ବାହାରି ଯାଇଛି, ଆମର ଟାର୍ଗେଟ୍ ରହିବା ଦରକାର ଯେ ସେଇ ପୋଷ୍ଟଟା ଆମର ଯେମିତି 100% ଆମେ ସେଇ ପୋଷ୍ଟ ପାଇଁ ଆମେ ଦେବା ଏବଂ ସେଇ ପୋଷ୍ଟଟା ଆମର, ସେ ଯେତିଟା ପୋଷ୍ଟ ଅଛି, ସେ ପୋଷ୍ଟ ଭିତରୁ ଗୋଟିଏ ପୋଷ୍ଟ ଆମର ହେବା ଦରକାର। କାରଣ କ'ଣ, ଆଗକୁ ତମେ ଆପଣ ଦେଖିପାରୁଛନ୍ତି, ଆଗକୁ ନ୍ୟୁ ପୋଷ୍ଟ କ୍ରିଏଟ୍ ହେବା ପରେ ବ୍ୟାନ୍ ଲାଗିଛି ବା ନ୍ୟୁ ପୋଷ୍ଟ ବାହାରିବ ନାହିଁ। ତେଣୁ ଯାହା ବାହାରିଛି ସେଥିରେ ନିଜର 100% ଦେବା ସହିତ ଚେଷ୍ଟା କରିବା କେମିତି ଆମେ ଆମର ଏମ୍ଟାକୁ ଫୁଲଫିଲ୍ କରିପାରିବା। ଯଦି ଆମେ ସଫଳ ହେଉନାହାନ୍ତି, ତାହେଲେ ଆମକୁ 2 ଇୟର୍ସ ଅପେକ୍ଷା କରିବାକୁ ପଡ଼ିବ। ଏଇ ଜିନିଷ ମନେ ରଖି ଭଲସେ ପରିଶ୍ରମ କରିବାକୁ ପଡ଼ିବ। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।